ଓମ୍ ନମଃ ଶିବାୟ। ବନ୍ଧୁଗଣ, ବର୍ତ୍ତମାନ ଚାଲୁଅଛି ଶ୍ରାବଣ ମାସ। ଏହି ଶ୍ରାବଣ ମାସରେ ବୋଲବମ୍ ଭକ୍ତମାନେ କାହିଁ କେତେ ଦୂରରୁ ଜଳ ଆଣି ସେହି ଜଳରେ ମହାଦେବଙ୍କର ଅଭିଷେକ କରନ୍ତି। ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ ଏହି ଶ୍ରାବଣ ମାସରେ କେଉଁ ସବୁ କର୍ମ ଗୁଡ଼ିକ କରିବା ଉଚିତ ଏବଂ କେଉଁ ସବୁ କର୍ମ ଗୁଡ଼ିକ କରିବା ଅନୁଚିତ ଏବଂ କେଉଁ ଜିନିଷ ବା କେଉଁ ପନିପରିବା ଗୁଡ଼ିକ ଖାଇବା ଅନୁଚିତ ହୋଇଥାଏ। ଏବଂ ଏହା ସହିତ ମଧ୍ୟ ଆପଣମାନେ ଜାଣିବେ ଯେ ଶ୍ରାବଣ ମାସର ସୋମବାର ଦିନ ଗୁଡ଼ିକରେ କେଉଁ ସବୁ ପରିବା ଗୁଡ଼ିକ ଖାଇବା ଅନୁଚିତ। ସବୁକିଛି ଆପଣ ଜାଣିବାକୁ ପାଇବେ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ। ଏହା ପୂର୍ବରୁ ଯଦି ଆପଣମାନେ ମଧ୍ୟ ମହାଦେବଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରି ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଆପଣ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ସୋମବାର କେତେ ତାରିଖ ଆରମ୍ଭ ହୋଇଥିଲା ଏବଂ ଶେଷ ସୋମବାର କେବେ ପଡ଼ୁଛି, ଏହା ଆପଣମାନେ ଜାଣିବା ନିହାତି ଆବଶ୍ୟକ, ଯଦି ଆପଣ ଶ୍ରାବଣ ମାସର ବ୍ରତ କରୁଛନ୍ତି, ଶ୍ରାବଣ ମାସଟିକୁ ପାଳନ କରୁଛନ୍ତି। ତେବେ ଯଦି ଆପଣ ଜାଣିନାହାନ୍ତି ଶ୍ରାବଣ ମାସର ଆରମ୍ଭ କେବେ ହୋଇଥିଲା, ତେବେ ପ୍ରଥମେ ଆପଣ ତାହା ଜାଣି ରଖନ୍ତୁ। ତେବେ 22 ଜୁଲାଇ ସୋମବାର ଏହି ଦିନ ପାଖରୁ ଶ୍ରାବଣ ମାସର ଆରମ୍ଭ ହୋଇସାରିଛି ଏବଂ ଏହା ଶ୍ରାବଣ ମାସର ପ୍ରଥମ ସୋମବାର ଥିଲା। ଏହି ବର୍ଷର ଶ୍ରାବଣ ମାସଟି ବହୁତ ହିଁ ଖାସ୍ ଅଟେ, କାହିଁକି ନା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହିଥର ଶ୍ରାବଣ ମାସର ଆରମ୍ଭ ସୋମବାରରୁ ହୋଇ ଶେଷ ମଧ୍ୟ ସୋମବାରରେ ହେଉଅଛି। ଅର୍ଥାତ୍ ଜୁଲାଇ 22 ତାରିଖ ସୋମବାର ଠାରୁ ଶ୍ରାବଣ ମାସର ଆରମ୍ଭ ହୋଇସାରି ଅଗଷ୍ଟ ମାସ 19 ତାରିଖ ସୋମବାର ଶ୍ରାବଣ ମାସର ଶେଷ ହେବ। ଅଗଷ୍ଟ ମାସ 19 ତାରିଖ ସୋମବାର ଏହି ଦିନ ପଡ଼ୁଅଛି ପବିତ୍ର ରକ୍ଷାବନ୍ଧନ ବା ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା ଭାବରେ ମଧ୍ୟ ଆପଣମାନେ କହିପାରିବେ। ଏବଂ ଏହି ଦିନଟି ଶ୍ରାବଣ ମାସର ଶେଷ, ଯେହେତୁ ଏହି ଦିନ ପୂର୍ଣ୍ଣିମା ପଡ଼ୁଅଛି। ଏଥର ଶ୍ରାବଣ ମାସରେ ମୋଟାମୋଟି ଉପରେ 5ଟି ସୋମବାର ପଡ଼ିବା ପାଇଁ ଯାଉଅଛି ବା 5 ପାଳି ଆପଣ ମହାଦେବଙ୍କର ଜଳାଭିଷେକ କରିପାରିବେ। ସେଥିମଧ୍ୟରୁ 2ଟି ସୋମବାର ଯାଇସାରିଛି, ଆଉ ଆପଣଙ୍କ ପାଖରେ ମାତ୍ର 3ଟି ସୋମବାର ରହିଅଛି। ଏହି 3ଟି ସୋମବାରରେ ଆପଣମାନେ ଯାଇ ମହାଦେବଙ୍କର ଉପରେ ଜଳ ଅର୍ପଣ କରିପାରିବେ। ଯେଉଁ ବ୍ୟକ୍ତିମାନେ ଶ୍ରାବଣର ଏହି ବ୍ରତକୁ କରିଥାନ୍ତି ବା ଶ୍ରାବଣ ମାସକୁ ସେମାନେ ପାଳିଥାନ୍ତି, ସେମାନେ ଏହା ଜାଣିବା ନିହାତି ଦରକାର ଯେ ଏହି ଶ୍ରାବଣ ମାସରେ କେଉଁ କେଉଁ ଜିନିଷ ଗୁଡ଼ିକ ସବୁ ଖାଇବା ଅନୁଚିତ ହୋଇଥାଏ ଏବଂ କେଉଁ ସବୁ କର୍ମ କରିବା ଅନୁଚିତ ହୋଇଥାଏ। ଏହିସବୁ ଜିନିଷ ଗୁଡ଼ିକ ଜାଣିବା ଆପଣମାନଙ୍କ ପାଇଁ ନିହାତି ଦରକାର। ହେଲେ ଆମେ ମଧ୍ୟ ଆପଣମାନଙ୍କୁ ଏହିସବୁ କଥା ପୂର୍ବରୁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଜଣାଇ ସାରିଛୁ ଏବଂ ଆଉ ଥରେ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେହି ସବୁ କଥା ଜଣାଇବାକୁ ଯାଉଅଛୁ, କାରଣ ଏବେ ମଧ୍ୟ ଶ୍ରାବଣ ମାସର ଆହୁରି 3ଟି ସୋମବାର ବଞ୍ଚିଅଛି। ଯଦି ଆପଣମାନେ ଏହି କଥା ଗୁଡ଼ିକ ଜାଣିନାହାନ୍ତି ଏବଂ ଏହି ଭୁଲ ସବୁ କରିଚାଲୁଛନ୍ତି, ତେବେ ଆପଣ ଏବେଠାରୁ ସେହି ଭୁଲ ଗୁଡ଼ିକୁ ବନ୍ଦ କରିଦିଅନ୍ତୁ ଏବଂ ସେହି କାର୍ଯ୍ୟ ଗୁଡ଼ିକ ସବୁ କ'ଣ ଏବଂ ସେହି ଖାଦ୍ୟ ଗୁଡ଼ିକ କ'ଣ ତାହା ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଶ୍ରାବଣ ମାସରେ କେଉଁ ସବୁ ଜିନିଷ ଗୁଡ଼ିକ ଖାଇବା ତାହା ଅନୁଚିତ ହୋଇଥାଏ ଏବଂ କେଉଁ କର୍ମ ଗୁଡ଼ିକ ସବୁ କରିବା ଯାହା ଅନୁଚିତ ହୋଇଥାଏ। ଏହି ଯେଉଁ ଶ୍ରାବଣ ମାସର ଆରମ୍ଭ ବା ପ୍ରଥମ ଦିନ ଜୁଲାଇ ମାସ 22 ତାରିଖ ସୋମବାରରେ ପଡ଼ିସାରିଛି। ହେଲେ ଶ୍ରାବଣ ମାସର ତୃତୀୟ ସୋମବାର 5 ଅଗଷ୍ଟ ସୋମବାର ଦିନ ପଡ଼ିବା ପାଇଁ ଯାଉଅଛି। ଯଦି ଆପଣ ପୂର୍ବରୁ ଏହି କଥା ଗୁଡ଼ିକ ଜାଣିନଥିଲେ, ତେବେ ଆପଣ ବର୍ତ୍ତମାନଠାରୁ ଏହିସବୁ କଥା ଗୁଡ଼ିକ ପାଳନ କରନ୍ତୁ ଯେ ଆପଣ ଏହି ଶ୍ରାବଣ ମାସରେ କେଉଁ ସବୁ ପରିବା ଗୁଡ଼ିକ ଖାଇବେ ନାହିଁ, ଏହା ପ୍ରଥମେ ଜାଣି ରଖନ୍ତୁ। ଦେଖନ୍ତୁ, ପାଞ୍ଜି ଅନୁସାରେ ଆପଣମାନେ ଶ୍ରାବଣ ମାସରେ ପାଣି କଖାରୁ ଖାଇବେ ନାହିଁ। ତାପରେ ଆପଣମାନେ ମଧ୍ୟ ବୋଇତାଳୁ ଖାଇବେ ନାହିଁ। ଏହା ତ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ଯେ ଏହି ଶ୍ରାବଣ ମାସରେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିନେବା ଉଚିତ। ମଦ୍ୟ, ମାଂସ, ପିଆଜ, ରସୁଣ ଏହିଭଳି ଯେଉଁ ତାମସିକ ଭୋଜନ ଗୁଡ଼ିକର ସେବନ କରିବା ଅନୁଚିତ। ଆପଣମାନେ ମଧ୍ୟ ଏହିସବୁ ଖାଦ୍ୟ ଗୁଡ଼ିକରୁ ଦୂରେଇ ରହିବା ଉଚିତ। ତାହା ସହିତ ବନ୍ଧାକୋବି, ବାଇଗଣ, ମୂଳା, ଦହି, କ୍ଷୀର ଏହିସବୁ ଜିନିଷ ଗୁଡ଼ିକୁ ଆପଣମାନେ ଖାଇବେ ନାହିଁ। ଦେଖନ୍ତୁ, ବନ୍ଧାକୋବି ଏବଂ ବାଇଗଣର ନାଁ ମୁଁ ଆପଣମାନଙ୍କୁ ଜଣାଇଲି, ହେଲେ ଆପଣମାନେ ଏହା ନିଶ୍ଚିନ୍ତ ରୂପରେ ଭାବୁଥିବେ ଏହି ଦୁଇଟି ତ ସାଧାରଣ ପରିବା, ହେଲେ ଏହାକୁ ଆପଣମାନେ କ'ଣ ପାଇଁ ଖାଇବେ ନାହିଁ? ତେବେ ବନ୍ଧୁଗଣ, ଆପଣମାନଙ୍କୁ କହି ରଖୁଛୁ ଯେ ସାଧାରଣତଃ ଏହି ଶ୍ରାବଣ ମାସରେ ବନ୍ଧାକୋବି ଏବଂ ବାଇଗଣରେ ସାଧାରଣତଃ ପୋକ ହୋଇଥାନ୍ତି।
ସେଥିପାଇଁ ଏହି ଶ୍ରାବଣ ମାସରେ ଏହି ଦୁଇଟି ପରିବାକୁ ଆପଣ ଖାଇବାକୁ ଶାସ୍ତ୍ରରେ ମନା କରାଯାଇଅଛି। ଏବଂ ଏହି ମାସରେ ଆପଣ ମସୁର ଡାଲି ଏବଂ ବିରି ଡାଲି ମଧ୍ୟ ଖାଇବା ଅନୁଚିତ ହୋଇଥାଏ। ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ, ପାନ ସୁପାରି ଏବଂ ଅଧିକ ଖଟାଯୁକ୍ତ ଖାଦ୍ୟ, ଅଧିକ ମିଠାଯୁକ୍ତ ଖାଦ୍ୟ ଏବଂ ନିଶାଯୁକ୍ତ ଖାଦ୍ୟ ଗୁଡ଼ିକ, ଏହିସବୁ ଜିନିଷ ଗୁଡ଼ିକୁ ଏହି ମାସରେ ଆପଣ ଗ୍ରହଣ କରିନେବା ଅନୁଚିତ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଏହି ମାସରେ ଆପଣ କେଉଁ ସବୁ କର୍ମ ଗୁଡ଼ିକ ଠାରୁ ଦୂରେଇ ରହିବା ଉଚିତ। ଦେଖନ୍ତୁ, ପ୍ରଥମରେ ଆପଣ କାହାରିଙ୍କ ମନରେ ଆଘାତ ଦେବେ ନାହିଁ। କାହା ପ୍ରତି ମଧ୍ୟ ଆପଣମାନେ ହିଂସା ଆଚରଣ କରିବେ ନାହିଁ। କାହା ପ୍ରତି ମଧ୍ୟ ଈର୍ଷା ଆଚରଣ କରିବେ ନାହିଁ। ଏହା ସହିତ ଆପଣ କାହାକୁ ମଧ୍ୟ ଅପଶବ୍ଦ କହିବେ ନାହିଁ। ଏହି ମାସରେ ମଧ୍ୟ ଆପଣ ଆପଣଙ୍କର ଦେହରେ ତେଲ ଲଗାଇବେ ନାହିଁ। କଂସା ପାତ୍ରରେ ଆପଣ ଖାଦ୍ୟ ଖାଇବେ ନାହିଁ। ବେଡ଼ରେ ମଧ୍ୟ ଶୋଇବେ ନାହିଁ। ତଳେ ଚଟାଣରେ ଆପଣ ଶୋଇବେ। ଏବଂ ମହାଦେବଙ୍କର ପୂଜା ସମୟରେ ଆପଣ ମହାଦେବଙ୍କୁ ହଳଦୀ ଅର୍ପଣ କରିବେ ନାହିଁ କିମ୍ବା ଚଢ଼େଇବେ ନାହିଁ। ସଂଯମତା ଆପଣ ରକ୍ଷା କରିବେ। ମୈଥୁନ ଆଦି ସବୁ କାର୍ଯ୍ୟରୁ ଆପଣ ଦୂରେଇ ରହିବେ। ଏହି ମାସରେ ଆପଣ କାହାର ବି ଅନାଦର କରନ୍ତୁ ନାହିଁ। ନଖ, ଦାଢ଼ି, ଚୁଟି ଏହିସବୁ ଗୁଡ଼ିକ ଆପଣ କାଟନ୍ତୁ ନାହିଁ ଏବଂ ଅନେକ ଗୁଡ଼ିଏ ସ୍ଥାନମାନଙ୍କରେ ମଧ୍ୟ ପାଦରେ ଚପଲ ପିନ୍ଧନ୍ତୁ ନାହିଁ। କାରଣ ବ୍ରତଧାରୀମାନେ କେବେ ବି ପାଦରେ ଚପଲ ପିନ୍ଧିବା ଉଚିତ ନୁହଁ। ତେବେ ଯଦି ଆପଣମାନେ ପାରୁଛନ୍ତି, ଏହି ଶ୍ରାବଣ ମାସରେ ପାଦରେ ଚପଲ ନ ପିନ୍ଧିବାଟା ଭଲ। ଏବଂ ଯଦି ଆପଣମାନେ ଏହି ଶ୍ରାବଣର ବ୍ରତକୁ ସଠିକ୍ ରୂପରେ ପାଳନ କରୁଛନ୍ତି, ଠିକ୍ ଭାବରେ ପାଳନ କରୁଛନ୍ତି, ନିଷ୍ଠାର ସହିତ ଏବଂ ଭକ୍ତିର ସହିତ ଆପଣ ଏହି ଶ୍ରାବଣ ମାସକୁ ପାଳନ କରୁଛନ୍ତି, ବ୍ରତ ଗୁଡ଼ିକ ଆପଣ ରଖୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ମହାଦେବଙ୍କର କୃପା ପ୍ରାପ୍ତି ହେବ। ଏବଂ ଲୋକ ଦେଖାଣିଆ ଭାବରେ ଯଦି ଆପଣମାନେ ଏହି ବ୍ରତକୁ ପାଳନ କରୁଛନ୍ତି, ତେବେ ସେହି ବ୍ରତ ଗୁଡ଼ିକୁ କରିକି କୌଣସି ଲାଭ ଆପଣ ପାଇବେ ନାହିଁ। ମନେ ରଖନ୍ତୁ, କେହି ଦେଖନ୍ତୁ ଅବା ନ ଦେଖନ୍ତୁ, ମହାଦେବ ଉପରେ ଦେଖୁଛନ୍ତି। ତେଣୁ ଆପଣଙ୍କର ପ୍ରତ୍ୟେକଟି କର୍ମକୁ ମହାଦେବ ଉପରେ ବସିକରି ଦେଖୁଛନ୍ତି। ତେଣୁ ଆପଣମାନେ ଯେତେ ଭଲ କର୍ମ କରିବେ, ମହାଦେବ ଆପଣଙ୍କୁ କଲ୍ୟାଣ ପ୍ରଦାନ କରିବେ। ତେବେ ଯଦି ଆପଣମାନେ ଏହି ଶ୍ରାବଣ ମାସର ସୋମବାରର ବ୍ରତକୁ ରଖୁଛନ୍ତି, ତେବେ ଆମର ସନାତନ ଧର୍ମରେ ପ୍ରାଚୀନ ଗ୍ରନ୍ଥରେ ସଫା ସଫା ଲେଖାଯାଇଛି, କେବେ ବି ନାସପାତି ଯେଉଁ ଫଳ ହୋଇଥାଏ ତାହାର ଆପଣ ସେବନ କରନ୍ତୁ ନାହିଁ। ଏହା ଆପଣଙ୍କର ବ୍ରତକୁ ନାଶ କରିଦେଇଥାଏ। ତେବେ ଏହି ପ୍ରକାରରେ ମଧ୍ୟ ଆପଣମାନେ ମାନିକରି ଚାଲନ୍ତୁ। ଯଦି ଆପଣମାନେ ସୋମବାରର ବ୍ରତ କରିବା ପାଇଁ ଯାଉଛନ୍ତି ଏବଂ ଆପଣଙ୍କର ଗୃହକୁ କୌଣସି ଭିକ୍ଷୁକ ଆସୁଛନ୍ତି, ଏହା ସହିତ ଆପଣମାନେ ସେହି ଭିକ୍ଷୁକଙ୍କୁ କିଛି ବି ଜିନିଷ ଦାନ କରୁନାହାନ୍ତି, ତ ମାନାଯାଇଥାଏ ଏହାଦ୍ୱାରା ଆପଣଙ୍କୁ ଆପଣଙ୍କ ବ୍ରତର ଫଳ କିଛି ବି ମିଳିନଥାଏ। ସେଥିପାଇଁ ଭିକ୍ଷୁକଙ୍କୁ ନିଶ୍ଚୟ କିଛି ନା କିଛି ଦାନ କରନ୍ତୁ। ବନ୍ଧୁଗଣ, ଆପଣମାନେ ଏହି ଶ୍ରାବଣ ମାସରେ ସାତ୍ତ୍ୱିକ ଭୋଜନ ହିଁ କରନ୍ତୁ। ଏହା ନିର୍ଜଳା ବ୍ରତ ହୋଇନଥାଏ। ଯଦି ଆପଣ ଫଳ ଆହାରର ସଂକଳ୍ପ ନେଇଛନ୍ତି, ତେବେ ଆପଣ ଲୁଣ ଭୁଲରେ ମଧ୍ୟ ଖାଆନ୍ତୁ ନାହିଁ। ଆପଣ ଫଳ ହିଁ ଖାଆନ୍ତୁ ଏବଂ ବାହାରର ଫଳ ଜୁସ୍ କେବେ ବି ଆପଣ ପିଅନ୍ତୁ ନାହିଁ, କାରଣ ସେଥିରେ ସେମାନେ ଲୁଣର ବ୍ୟବହାର କରିଥାନ୍ତି ଏବଂ ସେହି ଲୁଣ ଆପଣଙ୍କର ମୁହଁକୁ ଯିବ ତ ତେବେ ଆପଣଙ୍କର ବ୍ରତ ଖଣ୍ଡିତ ହୋଇଯିବ। ଶ୍ରାବଣରେ ଯେବେ ବି ଶୁକ୍ରବାରର ଦିନ ପଡ଼ିଥାଏ, ମାନେ ଆଜି ଭଳି ଦିନରେ ଖଟା ଆପଣ ଭୁଲରେ ମଧ୍ୟ ଖାଆନ୍ତୁ ନାହିଁ, କାହିଁକିନା ମାତା ସନ୍ତୋଷୀ ଏହି ସମୟରେ ଜାଗୃତ ଅବସ୍ଥାରେ ରହିଥାନ୍ତି। ଏହା ଖାଇବା ଦ୍ୱାରା ସେ ଆପଣଙ୍କ ଉପରେ ରୁଷ୍ଟ ହୋଇଯିବେ। ଏହି ଦିନ ଆପଣ ଗୁପଚୁପ୍, ଅଁଳାର ଚଟଣି, ଖଟା ଇତ୍ୟାଦି ଜଣା ଅଜଣାରେ ମଧ୍ୟ ଆପଣ ଏହିସବୁର ସେବନ କରନ୍ତୁ ନାହିଁ, ଖାଆନ୍ତୁ ନାହିଁ। ଏହାଦ୍ୱାରା ମାତା ସନ୍ତୋଷୀ ଆପଣଙ୍କ ଉପରେ କ୍ରୋଧିତ ହୋଇଯିବେ। ଶ୍ରାବଣ ମାସରେ ଲୁଣ ଖାଇବା ଅନୁଚିତ, ଏହା ତ ଆମେ ଆପଣଙ୍କୁ କହି ରଖିଛୁ। ଏହା ସହିତ ମଧ୍ୟ ଶ୍ରାବଣ ମାସରେ କ୍ଷୀର ପିଇବା ଅନୁଚିତ ହୋଇଥାଏ। ଯେଉଁ ବି ବ୍ୟକ୍ତି ଶ୍ରାବଣରେ ବାଇଗଣର ସେବନ କରିଥାଏ, ସେହି ବ୍ୟକ୍ତିମାନଙ୍କୁ ଘୋର ପାପ ଲାଗିଯାଇଥାଏ। ଏହି କାରଣରୁ ଲୋକମାନେ ଦ୍ୱାଦଶୀ ଏବଂ ଚତୁର୍ଦ୍ଦଶୀରେ ବାଇଗଣ ସେମାନେ ଖାଇନଥାନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ଶ୍ରାବଣ ମାସକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା ଗୁଡ଼ିକ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଆମର ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଆପଣ ଲେଖିଦିଅନ୍ତୁ ଏବଂ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।